ଦିଲ୍ଲୀରେ ବସିଛି କଗ୍ରେଂସ କାର୍ଯ୍ୟକାରିଣୀ ବୈଠକ। କଗ୍ରେଂସର ସର୍ବୋଚ୍ଚ ନିଷ୍ପତ୍ତି ନେଉଥିବା କମିଟି CWC ବୈଠକରେ ସାମିଲ ହୋଇଛନ୍ତି ଦଳର ବରିଷ୍ଠ ନେତା କଗ୍ରେଂସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଜୟରାମ ରମେଶ, ଅଜୟ ମାକେନ ପ୍ରମୁଖ ବରିଷ୍ଠ ନେତା ବୈଠକରେ ଉପସ୍ଥିତ ରହିଛନ୍ତି। ଦିଲ୍ଲୀରେ ଏହି କାର୍ଯ୍ୟକାରିଣୀ ଆରମ୍ଭ ହୋଇଛି କଗ୍ରେଂସର। ବୈଠକରେ 2024 ଲୋକସଭା ନିର୍ବାଚନ ଇସ୍ତାହାର ଉପରେ ମୋହର ଲାଗିବ। ଭୋଟ ଗ୍ୟାରେଣ୍ଟି ପାଇଁ ଦଳ କ'ଣ ଗ୍ୟାରେଣ୍ଟି ଦେବ ସେ ନେଇ ପ୍ରସ୍ତୁତି ସରିଛି। ଇସ୍ତାହାର କମିଟି ନିଜର ଡ୍ରାଫ୍ଟ ରିପୋର୍ଟ କଗ୍ରେଂସ କାର୍ଯ୍ୟକାରିଣୀ କମିଟିକୁ ପଠାଇ ସାରିଛି, ଯାହା ଉପରେ CWC ବୈଠକରେ ଆଲୋଚନା କରିବେ କଗ୍ରେଂସର ସର୍ବୋଚ୍ଚ ନେତା। କଗ୍ରେଂସ ଇସ୍ତାହାରରେ 5ଟି ଗ୍ୟାରେଣ୍ଟି ତଥା ନ୍ୟାୟ ଉପରେ ଫୋକସ୍ କରାଯାଇଛି। ଭାଗିଦାରୀ ନ୍ୟାୟ, କିଷାନ ନ୍ୟାୟ, ନାରୀ ନ୍ୟାୟ, ଶ୍ରମିକ ନ୍ୟାୟ ଏବଂ ଯୁବା ନ୍ୟାୟ ରହିଛି କଗ୍ରେଂସର ସ୍ଲୋଗାନ। ଚାଷ, ଚାଷୀ, ମହିଳା ଓ ଶ୍ରମିକ ସୁରକ୍ଷା ଏବଂ ଯୁବକଙ୍କ ନ୍ୟାୟ ଦେବାକୁ କଗ୍ରେଂସ ରଣନୀତି କରିଛି। CWC meeting ପରେ କଗ୍ରେଂସ କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ ବସିବ, ଯେଉଁଥିରେ ବାକି ଥିବା ଲୋକସଭା ପ୍ରାର୍ଥୀଙ୍କ ନାଁ ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। କଗ୍ରେଂସ ଦୁଇଟି ଦଫାରେ 82 ଜଣ ଲୋକସଭା ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଛି। ସରୋଜ ମଲ୍ଲିକ ଆମ ସହିତ ରହିଛନ୍ତି ସହଯୋଗୀ ଏ ସମ୍ପର୍କରେ ଅଧିକ ସୂଚନା ସହିତ। ସରୋଜ, ସେପଟେ ଦିଲ୍ଲୀରେ କାର୍ଯ୍ୟକାରିଣୀ ବୈଠକ ବସିଛି ଏବଂ ଏପଟେ ମଧ୍ୟ ନେତାମାନେ ଅପେକ୍ଷା କରିଛନ୍ତି ଯେ ଏପର୍ଯ୍ୟନ୍ତ ଓଡ଼ିଶାର ଲୋକସଭା କ୍ଷେତ୍ରର ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇନାହିଁ।
ନିହାତି ଭାବରେ ମନ ଦେଖନ୍ତୁ, ଆଜି କଗ୍ରେଂସର କାର୍ଯ୍ୟକାରିଣୀ କମିଟିର ବୈଠକ ବର୍ତ୍ତମାନ ଆରମ୍ଭ ହୋଇସାରିଛି। AICC ଅଧ୍ୟକ୍ଷ ଅଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ, ତାଙ୍କ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ ହୋଇଛି। ଏହା ସହିତ ଯେଉଁମାନେ CWCର ମେମ୍ବର ଅଛନ୍ତି ସେମାନେ ମଧ୍ୟ ଆସିଛନ୍ତି ଏବଂ ଆମନ୍ତ୍ରିତ ସଦସ୍ୟ ଯେଉଁମାନେ ଅଲଗା ରାଜ୍ୟର ସବୁ ପ୍ରଭାରୀ ଅଛନ୍ତି ସେମାନଙ୍କୁ ମଧ୍ୟ ବୈଠକକୁ ଡକାହେଇଛି। ବୈଠକରେ ଆଜି ବିସ୍ତୃତ ଭାବରେ 24 ନିର୍ବାଚନ ପାଇଁ ଆଲୋଚନା ହେବ। ଏହା ସହିତ ସବୁଠୁ ବଡ଼ କଥା ରହୁଛି ଯେ ଇସ୍ତାହାର ଯେଉଁ ଇସ୍ତାହାର କମିଟି ତାଙ୍କ ଡ୍ରାଫ୍ଟ ରିପୋର୍ଟ କିଛି ଦିନ ପୂର୍ବରୁ CWC ପଠାଇ ସାରିଛନ୍ତି, ସେ ଇସ୍ତାହାର ଉପରେ ଆଜି ମୋହର ବାଜିବ ଏହି କମିଟି ବୈଠକରେ। ଇସ୍ତାହାରରେ କ'ଣ କ'ଣ ପ୍ରସଙ୍ଗ ରହିବ ଏବଂ ନିର୍ବାଚନ ଯେତେବେଳେ ଘୋଷଣା ହୋଇସାରିଛି, ନିର୍ବାଚନ ଲଢ଼େଇ ପାଇଁ ଯେତେବେଳେ କଗ୍ରେଂସ ପ୍ରସ୍ତୁତ ହେଉଛି, ଇସ୍ତାହାରରେ କ'ଣ କ'ଣ ଫୋକସ୍ କରିକି ଦଳ ଲୋକଙ୍କ ପାଖକୁ ଯିବ। ବିଶେଷ କରି ଯେଉଁ କଥା ରାହୁଲ ଗାନ୍ଧୀ ପୂର୍ବରୁ କହୁଥିଲେ, ଗ୍ୟାରେଣ୍ଟି କି ଦଳ ବଡ଼ ଗୁରୁତ୍ୱ ଦେଉଛି। ମହିଳାଙ୍କ କଥା କୁହାଯାଉ, ନାରୀ ସୁରକ୍ଷା କଥା କୁହାଯାଉ, ଯୁବକ କଥା କୁହାଯାଉ, କୃଷକ କଥା କୁହାଯାଉ, ପାଖାପାଖି 5ଟି ଗ୍ୟାରେଣ୍ଟି ଏଥରକ ନିର୍ବାଚନକୁ ଯିବା ପୂର୍ବରୁ କଗ୍ରେଂସ ଇସ୍ତାହାରରେ ପ୍ରକାଶ କରିବ ଏବଂ ଏହି ଇସ୍ତାହାର ବଳରେ କଗ୍ରେଂସ ଚାହୁଁଛି ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଆସ୍ଥାଭାଜନ ହେବ। ଏବଂ ସେଇ ଇସ୍ତାହାର ଯେଉଁ କମିଟି ଯେଉଁ ଡ୍ରାଫ୍ଟ ରିପୋର୍ଟ ପଠାଇଛି AICCକୁ, ତା ଉପରେ ଆଜି CWCରେ ବିସ୍ତୃତ ଭାବରେ ଆଲୋଚନା କରାଯିବ ଏବଂ ଇସ୍ତାହାରକୁ ନେଇକରି ଲୋକଙ୍କ ପାଖକୁ କେମିତି କଗ୍ରେଂସ ଲଢ଼େଇ କରିବ, କେମିତି ଯିବ, ସେ ନେଇ ରୂପରେଖ ପ୍ରସ୍ତୁତ ହେବ। ଏହା ସହିତ 24 ଲଢ଼େଇ ପାଇଁ ମଧ୍ୟ ରୋଡ଼ମ୍ୟାପ୍ ଏହି କାର୍ଯ୍ୟକାରିଣୀ ବୈଠକରେ ପ୍ରସ୍ତୁତ ହେବ। କେମିତି କଗ୍ରେଂସ ଦେଶରେ ଲଢ଼େଇ କରିବ ସେ ନେଇ ରୋଡ଼ମ୍ୟାପ୍ ତିଆରି ହେବ, କେଉଁଠି କାହା ସହିତ ଭାଗିଦାରୀ ସେ ବିଷୟରେ ମଧ୍ୟ ଆଲୋଚନା ହେବ ଏବଂ ଏହା ସହିତ କେମିତି ଲଢ଼େଇରେ କଗ୍ରେଂସ ନିଜକୁ ସାମିଲ କରିବ, କେମିତି ପ୍ରଚାର କରାଯିବ, ପ୍ରସାର କରାଯିବ, ସେ ନେଇ ମଧ୍ୟ ଆଜି CWC ବୈଠକରେ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା କରାଯିବ। ଏହା ସହିତ ଆଉ ଗୋଟେ ଦିଗ ରହୁଛି, ଯେତେବେଳେ ନିର୍ବାଚନ ଘୋଷଣା ହୋଇସାରିଛି ତା ପୂର୍ବରୁ ଦେଖିବେ ଯେତେବେଳେ ଫାଷ୍ଟ ପର୍ଯ୍ୟାୟରେ ମଧ୍ୟ ମଧ୍ୟପ୍ରଦେଶ, ରାଜସ୍ଥାନ ଭଳି କିଛି ରାଜ୍ୟ ମଧ୍ୟ ରହୁଛି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ। ସେ ଦୃଷ୍ଟିରୁ ଦେଖିବେ ଦୁଇଟି ପର୍ଯ୍ୟାୟରେ ପ୍ରାର୍ଥୀ ତାଲିକା କଗ୍ରେଂସ ମଧ୍ୟ ଘୋଷଣା କରିସାରିଛି ଏବଂ ଯେତେବେଳେ ଫାଷ୍ଟ ପର୍ଯ୍ୟାୟ ପାଇଁ ପାଖେଇ ଆସିଲାଣି ତାରିଖ ଏବଂ ତା ପୂର୍ବରୁ ଆଜି ହୁଏତ CECର ବୈଠକ ବସିଛି ଅପରାହ୍ନରେ ଏବଂ ତାକୁ ନେଇକି ମଧ୍ୟ କିଛି ପ୍ରାର୍ଥୀଙ୍କ ତାଲିକା ମଧ୍ୟ ଆଜି ଇଭିନିଂରେ ମଧ୍ୟ ଘୋଷଣା ହେବାର ବହୁତ ସମ୍ଭାବନା ରହିଛି। ଯେଉଁଠି ଫାଷ୍ଟ ପର୍ଯ୍ୟାୟରେ ଇଲେକ୍ସନ ଅଛି ସେ ଦୃଷ୍ଟିରୁ ସେମାନେ ମଧ୍ୟ ପ୍ରାର୍ଥୀ ଘୋଷଣା କରିବାର ବହୁତ ସମ୍ଭାବନା ଅଛି। ସେଇଥିପାଇଁ ଅପରାହ୍ନର କେନ୍ଦ୍ରୀୟ ନିର୍ବାଚନ କମିଟିର ମଧ୍ୟ ବୈଠକ ବସୁଛି। ଏଇଭଳି ଭାବରେ ଦିଲ୍ଲୀରେ ଆଜି କସରତ କରୁଛି କଗ୍ରେଂସ ଏବଂ ଏପଟେ ମଧ୍ୟ ରାଜ୍ୟ କଗ୍ରେଂସ ପକ୍ଷରୁ ମଧ୍ୟ ପ୍ରସ୍ତୁତିକୁ ଜୋରଦାର କରାଯାଉଛି। ଆପଣ ଦେଖୁଥିବେ ଯେ କିଭଳି ଭାବରେ କଗ୍ରେଂସ ଲୋକମାନଙ୍କ ପାଖକୁ ଯିବା ପାଇଁ ରଣନୀତି ପ୍ରସ୍ତୁତ କରୁଛି, ବିଭିନ୍ନ ଆଡ଼େ ସମାବେଶ ଏପଟେ ମଧ୍ୟ ଜାରି ରହିଛି। ଏହା ସହିତ ଆଗକୁ ମଧ୍ୟ କଗ୍ରେଂସ ଯୋଜନା କରୁଛି ଯେ AIC ସ୍ତରର ବଡ଼ ନେତାଙ୍କୁ ଆଣି କଗ୍ରେଂସ ଏଠାରେ ଲୋକଙ୍କ ପାଖରେ ବଡ଼ ବଡ଼ ସମାବେଶ କରି ଲୋକଙ୍କ ପାଖକୁ ଯିବା ପାଇଁ ପ୍ରୟାସ କରୁଛି। ଏହା ସହିତ ଦେଖିବେ ଯେ କଗ୍ରେଂସ ଯିଏ ଅଛନ୍ତି ସଭାପତି ଶରତ ପଟ୍ଟନାୟକ ରାଜ୍ୟରେ, ସେ ମଧ୍ୟ ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ଲୋକଙ୍କ ପାଖକୁ ଯିବା ପାଇଁ ମଧ୍ୟ ପ୍ରୟାସ କରୁଛନ୍ତି। ଏହା ସହିତ ଟିକେଟ୍ କସରତ ମଧ୍ୟ କଂଗ୍ରେସ ବହୁ ପୂର୍ବରୁ ଏଠି ଆରମ୍ଭ କରିସାରିଛି। ଯେତେବେଳେ ଯଦି ବା କଂଗ୍ରେସ କହୁଥିଲା ଯେ ଆଗୁଆ ଟିକେଟ୍ ଘୋଷଣା କରିବ, କିନ୍ତୁ ଯେତେବେଳେ ଓଡ଼ିଶାରେ ନିର୍ବାଚନ ଆହୁରି 2 ମାସ ବାକି ଅଛି, ସେ ଦୃଷ୍ଟିରୁ କଂଗ୍ରେସ ଚାହୁଁଛି ଟିକେଟ୍ ଘୋଷଣା ବିଳମ୍ବରେ ହେବ। ଏବଂ ନିଶ୍ଚିତ ଭାବରେ କଂଗ୍ରେସ ଯେଉଁ ଆଗୁଆ ଟିକେଟ୍ ଘୋଷଣା କରିବା ପାଇଁ ଯେଉଁ ପ୍ରୟାସ କରୁଥିଲା, ଯଦି ବା ଦୁଇ ଦଳ ଅପେକ୍ଷା କଂଗ୍ରେସ ଆଗୁଆ ନିର୍ବାଚନ କମିଟି ବୈଠକ ବସିଥିଲା, ଟିକେଟ୍ ଯଦି ବା ରୂପରେଖ ଚୂଡ଼ାନ୍ତ ହୋଇଥିଲା, କିନ୍ତୁ କଂଗ୍ରେସ ଟିକେଟ୍ ଏବେ ଘୋଷଣା କରିବାକୁ ଯାଉନାହିଁ। ଅର୍ଥାତ୍ ଓଡ଼ିଶାରେ ନିର୍ବାଚନ ବହୁତ ବିଳମ୍ବ ଅଛି, କଂଗ୍ରେସ ବହୁ ବିଳମ୍ବରେ ମଧ୍ୟ ଟିକେଟ୍ ଘୋଷଣା କରିବା ପାଇଁ ଯାଉଛି। ସେ ଦୃଷ୍ଟିରୁ ଓଡ଼ିଶା କଂଗ୍ରେସରେ ଟିକେଟ୍ କସରତ ବର୍ତ୍ତମାନ ସୁଦ୍ଧା ଥମି ନାହିଁ। ଅର୍ଥାତ୍ ଦୁଇ ଦୁଇ ଥର ମଧ୍ୟ ସ୍କ୍ରିନିଂ କମିଟି ବୈଠକ ମଧ୍ୟ ଦିଲ୍ଲୀରେ ବସି ସାରିଛି। ଶେଷ ସ୍କ୍ରିନିଂ କମିଟି ବୈଠକ ମଧ୍ୟ ଆଜି ବସିବାର ଥିଲା, ଯେହେତୁ ସିଡବ୍ଲ୍ୟୁସିର ବୈଠକ ବସୁଛି, ସ୍କ୍ରିନିଂ କମିଟି ବୈଠକ କ୍ୟାନସଲ ହେଇଛି, କିନ୍ତୁ ପରେ ହୋଲି ପରେ ଯେକୌଣସି ମୁହୂର୍ତ୍ତରେ ତାରିଖ ହେଇ।
ତାହେଲେ ଅପେକ୍ଷା ଆଉ ଟିକେ କରିବାକୁ ପଡ଼ିବ। ଧନ୍ୟବାଦ ସରୋଜ ଏ ସମସ୍ତ ସୂଚନା ପାଇଁ। ସରୋଜ ମଲ୍ଲିକ ଅଧିକ ସୂଚନା ରଖୁଥିଲେ। କଂଗ୍ରେସର ସେପଟେ ସିଡବ୍ଲ୍ୟୁସି ବୈଠକ ବସିଛି ଏବଂ ଏପଟେ ଅପେକ୍ଷା ରହିଛି କାହା ନାଁ କୋଉ ଲୋକସଭା ପାଇଁ ଆସୁଛି।